ଏଥର ନିର୍ବାଚନରେ ପ୍ରାର୍ଥୀ ହେବାକୁ ହେଲେ ବିଦେଶରେ ସମ୍ପତ୍ତି ଅଛି ନା ନାହିଁ ତାହା ଜଣାଇବାକୁ ପଡ଼ିବ। ଏହାସହ ଯାହାର ଅପରାଧିକ ରେକର୍ଡ ଥିବ, ପ୍ରଚାର ସମୟରେ ତିନିଥର ଗଣମାଧ୍ୟମ ଜରିଆରେ ଲୋକଙ୍କୁ ଜଣାଇବେ ପ୍ରାର୍ଥୀ। ନିର୍ବାଚନ ତାରିଖ ଘୋଷଣା ସହ ଲାଗୁ ହୋଇସାରିଛି ଆଚରଣ ବିଧି। ଏହାସହ ପ୍ରାର୍ଥୀ କ'ଣ କରିବେ କ'ଣ ନାହିଁ ସେ ନେଇ ମଧ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଦେଇଛନ୍ତି।
ବାଜି ସାରିଛି ବିଗୁଲ, ଜୋର ଧରିବ ପ୍ରଚାର, ଅର୍ଥ ଖର୍ଚ୍ଚ କରିବେ ପ୍ରାର୍ଥୀ। ନିର୍ବାଚନ କମିଶନଙ୍କ ନିୟମ ଅନୁଯାୟୀ ଏଥର ଲୋକସଭା ନିର୍ବାଚନରେ ଜଣେ ପ୍ରାର୍ଥୀ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ବିଧାନସଭା ଆସନ ଲାଗି ଜଣେ ପ୍ରାର୍ଥୀ ଖର୍ଚ୍ଚ କରିପାରିବେ 28 ଲକ୍ଷ ଟଙ୍କା। ପ୍ରାର୍ଥୀ କିମ୍ବା ଦଳ 10,000 ଟଙ୍କାରୁ ଅଧିକ ଖର୍ଚ୍ଚ କଲେ ଚେକ୍ କିମ୍ବା ଡ୍ରାଫ୍ଟ ଜରିଆରେ କାରବାର କରିବେ। ନିର୍ବାଚନ ଖର୍ଚ୍ଚ ପାଇଁ ଜଣେ ପ୍ରାର୍ଥୀ ସ୍ୱତନ୍ତ୍ର ଆକାଉଣ୍ଟ ଖୋଲିବେ। କେବଳ ସେହି ଆକାଉଣ୍ଟରୁ ହିଁ ନିର୍ବାଚନ ଖର୍ଚ୍ଚ କରାଯାଇପାରିବ। ନିର୍ବାଚନ ଖର୍ଚ୍ଚ ତଦାରଖ ପାଇଁ ଫ୍ଲାଇଂ ସ୍କ୍ୱାଡ୍ ସହ static surveillance team, video surveillance team ରହିବେ। ଆୟକର ବିଭାଗ ସହ ରାଜ୍ୟର ଏକ୍ସାଇଜ୍ ଓ ପୋଲିସ ଅଧିକାରୀ ଏଥିରେ ସହଯୋଗ କରିବେ। ଦେଶରେ ପ୍ରଥମ ଥର ଲାଗି ସବୁ ବୁଥରେ ଇଭିଏମ୍ ସହ ବ୍ୟବହାର ହେବ ଭିଭିପ୍ୟାଟ୍। ଗଣତି ସମୟରେ ବିଧାନସଭା ଓ ଲୋକସଭା କ୍ଷେତ୍ର ପାଇଁ ଗୋଟିଏ ଲେଖାଏଁ ପୋଲିଂ ଷ୍ଟେସନ ବାଛିବେ ରିଟର୍ଣ୍ଣିଂ ଅଫିସର, ଯେଉଁଠି ଇଭିଏମ୍ ସହ ସବୁ ଭିଭିପ୍ୟାଟ୍ ସ୍ଲିପ୍କୁ ଟାଲି କରାଯିବ। ଇଭିଏମ୍ ଓ ଭିଭିପ୍ୟାଟ୍ ଯେଉଁ ଗାଡ଼ିରେ ନେବାଆଣିବା କରାଯିବ, ସେଥିରେ ଜିପିଏସ୍ ଟ୍ରାକିଂ ସିଷ୍ଟମ ଲାଗିବ। ଫଳରେ ଇଭିଏମ୍ ଗାଡ଼ିକୁ ଟ୍ରାକ୍ କରାଯାଇପାରିବ। ପ୍ରାର୍ଥୀପତ୍ର ଦାଖଲ ସମୟରେ ପ୍ରାର୍ଥୀମାନେ ନିଜର ସମ୍ପତ୍ତି, ଅପରାଧିକ ରେକର୍ଡ ଆଦି ବିଷୟରେ ତଥ୍ୟ ଦାଖଲ କରନ୍ତି। ଏଥର ପ୍ରଥମ ଥର ପାଇଁ ପ୍ରାର୍ଥୀ ବିଦେଶରେ ସମ୍ପତ୍ତି ଅଛି କି ନାହିଁ ତାହା ଦର୍ଶାଇବେ। ଯେଉଁ ପ୍ରାର୍ଥୀଙ୍କ ଅପରାଧିକ ରେକର୍ଡ ରହିଛି, ସେମାନେ ସର୍ବସାଧାରଣରେ ଏହାକୁ ଜଣାଇବେ। ପ୍ରଚାର ଅବଧି ଭିତରେ ତିନିଥର ସ୍ଥାନୀୟ ନ୍ୟୁଜ୍ ପେପର କିମ୍ବା ଟେଲିଭିଜନ ଚ୍ୟାନେଲରେ ପ୍ରାର୍ଥୀଙ୍କୁ ଗଣମାଧ୍ୟମ ଜରିଆରେ ଲୋକଙ୍କୁ ଏହି ତଥ୍ୟ ଜଣାଇବାକୁ ପଡ଼ିବ।
All the candidates are required to file an affidavit in Form 26 along with their nomination papers, which includes information on their criminal antecedents, if any, assets, liabilities, and educational qualifications. As all of you are aware, recently all the proposals of the Commission regarding the expansion of and revealing more information, including of HUF, was accepted by Ministry of Law, and accordingly the Form 26 has been already revised and circulated all over.
ପ୍ରଚାର ସମୟରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଡାକବାଜି ଯନ୍ତ୍ର ବ୍ୟବହାର ହୋଇପାରିବ ନାହିଁ। ଏହାସହ ଭୋଟିଂ ସରିବାର 48 ଘଣ୍ଟା ପୂର୍ବରୁ ଡାକବାଜି ଯନ୍ତ୍ର ସମ୍ପୂର୍ଣ୍ଣ ନିଷେଧ ରହିବ। Bureau report, Kalinga TV.